ନମସ୍କାର, ଜୟ ଜଗନ୍ନାଥ। 2024 ଇଲେକ୍ସନରେ ବିଜେପିର ଗୋଟେ ବହୁତ ବଡ଼ ନାରା ଥିଲା, "इस बार 400 पार।" ବିଜେପି ଯେଉଁ ବଡ଼ ସ୍ୱପ୍ନ ଦେଖିଥିଲା ଯେ ଏଇଥର ଇଲେକ୍ସନରେ ତାକୁ 400 ପରେ ସିଟ୍ ମିଳିବ, 400 ପରର ଦୂର କଥା, ବିଜେପି 250 ବି କ୍ରସ୍ କରିପାରିଲାନି। ଆଉ ଯେଉଁ ଜିନିଷକୁ ନେଇକି ବିଜେପି ବହୁତ ଏକ୍ସାଇଟେଡ୍ ଥିଲା, ରାମ ମନ୍ଦିରର ମୁଦ୍ଦା ହଉ କି ସିଏଏ ଏନ୍ଆରସିର ଇମ୍ପ୍ଲିମେଣ୍ଟ ହଉ, ଏଇ ଜିନିଷକୁ ନେଇକି ବିଜେପି ବହୁତ ଏକ୍ସାଇଟେଡ୍ ଥିଲା ଯେ ତାକୁ 2024ରେ 400 ପାର ସିଟ୍ ମିଳିବା ନିଶ୍ଚିନ୍ତ। କିନ୍ତୁ ବିଜେପି ପାଇଁ ଏଇସବୁ ଜିନିଷ ନା ବହୁତ ବଡ଼ ବ୍ୟାକଫାୟାର କଲା। ତ କେମିତି ଏ ଜିନିଷ ବିଜେପି ପାଇଁ ଗୋଟେ ବହୁତ ବଡ଼ ବ୍ୟାକଫାୟାର କଲା, ଆଉ ଯେଉଁ ଜିନିଷକୁ ନେଇକି ବିଜେପି ବହୁତ ଏକ୍ସାଇଟେଡ୍ ଥିଲା, ସେ ଜିନିଷ କେମିତି ବିଜେପିର ଫେଭରରେ ଗଲାନି? ଆଉ ସବୁଠାରୁ ବଡ଼ ଜିନିଷ ହେଲା, ବିଜେପି ଯେଉଁ ଉତ୍ତରପ୍ରଦେଶକୁ ବି ନେଇକି ବହୁତ ଏକ୍ସାଇଟେଡ୍ ଥିଲା ଯେ ଉତ୍ତରପ୍ରଦେଶ ପାଇଁ ହିଁ ବିଜେପି କି 400 ପାର ସିଟ୍ ମିଳିବ, କିନ୍ତୁ ସେ ଉତ୍ତରପ୍ରଦେଶ ହିଁ ବିଜେପି ପାଇଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ପାଲଟିଗଲା। ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କ ସହିତ ଡିସ୍କସନ୍ କରିବାକୁ ଚାହିଁବି ଯେ ଲୋକମାନେ ଯେଉଁ କହୁଛନ୍ତି 2024 ଇଲେକ୍ସନ୍ ବିଜେପି ପାଇଁ ବହୁତ ଖରାପ ରହିଲା, ବିଜେପି ଯେତିକି ନମ୍ବର ଆଶା ରଖିଥିଲା 2024ରେ ଆସିବ ବୋଲି, ସେତିକି ନମ୍ବର ଆସିପାରିଲାନି। କିନ୍ତୁ ଆମେ ଯଦି ଏଇଟା ବିଜେପି ପର୍ସପେକ୍ଟିଭରେ ଦେଖିବା ନା, 2024 ଇଲେକ୍ସନ୍ ବିଜେପି ପାଇଁ ଏତେ ଖରାପ ବି ନଥିଲା। ଆପଣମାନେ କହିବେ, ଏ କଥା ମୁଁ କାହିଁକି କହୁଛି, 2024 ଇଲେକ୍ସନ୍ ବିଜେପି ପାଇଁ ଏତେ ଖରାପ ନଥିଲା? ବିଜେପିର ତ ନମ୍ବର କହିଥିଲେ 400 ପାର, 400 ପାର ନମ୍ବର ଆସିପାରିଲାନି, ବିଜେପି ମେଜରିଟି ବି ରଖିପାରିଲାନି, ସରକାର ପାଇଁ ତାକୁ ଅନ୍ୟ ଦଳମାନଙ୍କର ସାହାଯ୍ୟ ନେବାକୁ ପଡ଼ିଲା। କିନ୍ତୁ ଆମେ ଯଦି 2004ରୁ 2024 ଇଲେକ୍ସନ୍ ଦେଖିବା ନା, 10 ବର୍ଷ କଂଗ୍ରେସ ବି ଶାସନ କରୁଛି, 10 ବର୍ଷ ବିଜେପି ବି ଶାସନ କରୁଛି। ଯଦି 2004ରେ ଯେତେବେଳେ କଂଗ୍ରେସ ଆସିଥିଲା ନା ସରକାରକୁ, ସେତେବେଳେ କଂଗ୍ରେସ ପାଖରେ ସିଟ୍ ଥିଲା 145 ସିଟ୍। ସେଇ କଂଗ୍ରେସ ଯେତେବେଳେ 2014ରେ ଆସିକି ପହଞ୍ଚିଲା ନା, ତା ପାଖରେ ଥିଲା ସମୁଦାୟ 44 ସିଟ୍। ଅର୍ଥାତ୍ କଂଗ୍ରେସ 70% ସିଟ୍ ହରେଇ ଦେଇଥିଲା। ଆଉ 2014ରେ ବିଜେପି ପାଖରେ ଥିଲା 282 ସିଟ୍। ସେଇ ବିଜେପି କି 2024ରେ ଆଣିଛନ୍ତି, କେତେ ସିଟ୍ ମିଳିଲା? 240। 10ରୁ 20% ସିଟ୍ ମାତ୍ର କମିଥିଲା। ଆପଣମାନେ ଏଇଟା ଜାଣିଥିବେ ଯେ ଗୋଟେ ସରକାର ଯଦି 10 ବର୍ଷ ଶାସନ କରିବ ନା, ଅବଭିୟସଲି ଲୋକମାନଙ୍କର ପରିବର୍ତ୍ତନ ଆଶା ରହିବ। କାରଣ ବହୁତ କିଛି ଜିନିଷ ଥାଏ ଯେଉଁଥିପାଇଁ ଲୋକମାନେ ସରକାର ପରିବର୍ତ୍ତନ କରିବାକୁ ଚାହିଁଥାନ୍ତି। ସେ ବେରୋଜଗାରୀ ହଉ କି ସେଟା ଆପଣଙ୍କର ମହଙ୍ଗାଇର ହଉ କି ସେଟା କୃଷକମାନଙ୍କର ଆନ୍ଦୋଳନ ହଉ, ବହୁତ କିଛି ଜିନିଷ ଏମିତି ବଡ଼ ବଡ଼ ଜିନିଷ ଘଟିଥିଲା ଯେଉଁଟା ବିଜେପି ସରକାର କାଳରେ ଘଟିବା କଥା ନୁହଁ। ସେଇ ଜିନିଷ ପାଇଁ ଲୋକମାନେ ବିଜେପି ସରକାରକୁ ଚେଞ୍ଜ କରିବାକୁ ଚାହିଁଥିଲେ। କିନ୍ତୁ ଆପଣ ଯଦି କଂଗ୍ରେସ ଆଉ ବିଜେପିର ଯଦି ଆପଣ କମ୍ପାରିଜନ୍ ଦେଖିବେ ନା, କଂଗ୍ରେସ ଯେତେବେଳେ 70% ଡ୍ରପ୍ କରିଥିଲା, ସେତିକିବେଳେ ବିଜେପି ମାତ୍ର 10ରୁ 20% ସିଟ୍ର ଡ୍ରପ୍ ଘଟିଥିଲା। ମୁଁ ଏଇଥିପାଇଁ କହୁଥିଲି ଯେ 2024 ଇଲେକ୍ସନ୍ ବିଜେପି ପାଇଁ ଏତେ ଖରାପ ନଥିଲା। ତ ଆମେ ଆଜି ଡିସ୍କସନ୍ କରିବା ଯେ କ'ଣ ପାଇଁ ବିଜେପି ଯେଉଁ ନାରା ଦେଇଥିଲା 400 ପାର, ସେଟା 250 ବି ଟଚ୍ କରିପାରିଲାନି। ଆଉ ଯେଉଁ ଉତ୍ତରପ୍ରଦେଶକୁ ନେଇକି ବିଜେପି ଏତେ ଏକ୍ସାଇଟେଡ୍ ଥିଲା 2024 ଇଲେକ୍ସନରେ ଭଲ ନମ୍ବର କରିବ ବୋଲି, କ'ଣ ପାଇଁ ସେ ଉତ୍ତରପ୍ରଦେଶରେ ତାର ଏତେ ବଡ଼ ଗୋଟେ ହାର ଘଟିଥିଲା? ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଇଲେକ୍ସନର ଗୋଟେ କାହାବତ ଅଛି ଯେ ଉତ୍ତରପ୍ରଦେଶ ଜିତିଗଲା ନା, ସେ ଦେଶ ଜିତିଗଲା। ଇଲେକ୍ସନରେ ସବୁଠାରୁ ମୁଦ୍ଦା ହେବା କଥା କ'ଣ ନା ଡେଭଲପମେଣ୍ଟ, ଏଜୁକେସନ୍। କିନ୍ତୁ ଉତ୍ତରପ୍ରଦେଶରେ ଦୁଇଟା ଜିନିଷ ଉପରେ ଅଧିକ ଫୋକସ୍ କରାଯାଏ। ଗୋଟେ ହେଲା କାଷ୍ଟ ଆଉ ଗୋଟେ ହେଲା ରିଲିଜନ୍। ଏଇ ଦୁଇଟା ଜିନିଷକୁ ନେଇକି ଉତ୍ତରପ୍ରଦେଶରେ ବହୁତ ବଡ଼ ଇଲେକ୍ସନ୍ କ୍ୟାମ୍ପେନିଂ ଚାଲିଥାଏ। ବିଜେପି ଯେଉଁ ହିନ୍ଦୁତ୍ୱବାଦର ଚିନ୍ତାଧାରା ନେଇକି ଉତ୍ତରପ୍ରଦେଶରେ ଇଲେକ୍ସନ୍ ଲଢ଼ୁଥିଲା ନା, ଏଇ ଜିନିଷ ବିଜେପି ପାଇଁ ଗୋଟେ ବହୁତ ବଡ଼ ବ୍ୟାକଫାୟାର କଲା। କାରଣ ଏଇ ଜିନିଷ ପାଇଁ ମୁସଲମାନମାନଙ୍କର ଭୋଟ ବିଜେପି ଏଗେନଷ୍ଟରେ ପ୍ରାୟତଃ ଆସିଗଲା। ଆଉ ଯେଉଁ ହିନ୍ଦୁମାନଙ୍କର ଭୋଟ ରହିଲା ନା, ସେମାନେ କାଷ୍ଟ ଡିଭାଇଡ୍ ପାଇଁ ସେ ହିନ୍ଦୁମାନଙ୍କର ଭୋଟ ବି ଡିଭାଇଡ୍ ହେବା ଆରମ୍ଭ ହୋଇଯାଇଥିଲା।
उत्तर प्रदेश में एक जिला है रामपुर, उसके एक गांव में पोलिंग बूथ पर जहां 100% मुस्लिम मतदाता है, टोटल वोटिंग हुई है वहां पे 2322। उस गांव में 532 घर दिए हैं प्रधानमंत्री आवास योजना के तहत। इस पोलिंग बूथ पर भाजपा को एक भी वोट नहीं मिला।
ଏହି ଜାଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 532 ଘର ଦିଆଯାଇଥିଲା, କିନ୍ତୁ ଏଠି ବିଜେପି କି ଗୋଟେ ବି ଭୋଟ ଆସିପାରିଲାନି। ଆପଣମାନେ ଜାଣିପାରୁଥିବେ ଯେ ବିଜେପି ପାଇଁ କେତେ ବଡ଼ ବ୍ୟାକଫାୟାର କଲା କାଷ୍ଟ ଆଉ ରିଲିଜନ୍। ରାମ ମନ୍ଦିର ପ୍ରତିଷ୍ଠା ପରେ ବିଜେପି ବହୁତ ଏକ୍ସାଇଟେଡ୍ ଥିଲା ଯେ ତାକୁ ଦେଶରେ ଆଉ ଉତ୍ତରପ୍ରଦେଶରେ ଦୁଇଟା ଜାଗାରେ ବିପୁଳ ମାତ୍ରାରେ ଭୋଟ ମିଳିବ। କିନ୍ତୁ ଏଇ ଜିନିଷଟି ବିଜେପି ପାଇଁ ଗୋଟେ ବହୁତ ବଡ଼ ଖରାପ ଜିନିଷ ପାଲଟି ଯାଇଥିଲା। ଆ ପଛର କାରଣ ଏଇଟା ଯେ ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା ନା ଅଯୋଧ୍ୟାରେ, ବିଜେପି ସେଠି ନବୀକରଣ ଷ୍ଟାର୍ଟ କରିଦେଇଥିଲା। ରାସ୍ତାମାନଙ୍କୁ ଚଉଡ଼ା କରିବା, ଇନଫ୍ରାଷ୍ଟ୍ରକ୍ଚରକୁ ବଦଳେଇବା, ଏଇ ଜିନିଷ ବିଜେପି ପାଇଁ ଗୋଟେ ବହୁତ ବଡ଼ ଖରାପ ହେଇଯାଇଥିଲା। ରାସ୍ତାମାନଙ୍କୁ ଚଉଡ଼ା କରିବା ପ୍ରୋସେସରେ ନା ବହୁତ ଲୋକଙ୍କ ଘର, ବହୁତ ଲୋକଙ୍କର ଦୋକାନ, ବହୁତ ମସଜିଦ, ବହୁତ ମନ୍ଦିର, ବହୁତ ଜିନିଷ ଭାଙ୍ଗିଥିଲା, ଯେଉଁଟାକି ଲୋକମାନଙ୍କୁ ଜମାରୁ ଭଲ ଲାଗିନଥିଲା। କାରଣ ଏଇଟା ଲୋକମାନଙ୍କର ଆସ୍ଥା, ଲୋକମାନଙ୍କର ରହିବାର ବାସସ୍ଥଳୀ, ଏସବୁ ଜିନିଷର ଯେତେବେଳେ ଭଙ୍ଗା ଯାଇଥିଲା ନା ଉତ୍ତରପ୍ରଦେଶରେ, ଲୋକମାନଙ୍କର ଗୋଟେ ଆକ୍ରୋଶ ଆସିଯାଇଥିଲା ବିଜେପି ଉପରେ। ଆଉ ଯେଉଁଟାର ରେଜଲ୍ଟ ଆମକୁ 2024ରେ ବିଜେପି କି ଅଯୋଧ୍ୟା ଭଳିଆ ଜାଗାରେ ମଧ୍ୟ ହାରର ମୁହଁ ଦେଖିବାକୁ ପଡ଼ିଥିଲା।
ବିଜେପିର ଯେଉଁ ନାରା ଥିଲା ନା, "इस बार 400 पार", ଏଇ ଜିନିଷ ବି ବିଜେପି ପାଇଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ପାଲଟି ଯାଇଥିଲା। କାରଣ ଏଇ ଜିନିଷକୁ ନେଇକି ଅପୋଜିସନ୍ ସମସ୍ତଙ୍କ ସମ୍ମୁଖକୁ ଯାଇଥିଲେ ଆଉ ସେମାନେ କହିଥିଲେ ଯେ ଯଦି ବିଜେପି 400 ପାର ସିଟ୍ ଜିତି ଯାଉଛି ଦେଶରେ ନା, ବିଜେପି ସମ୍ବିଧାନକୁ ପୁରା ଚେଞ୍ଜ କରିଦେବ ଆଉ ଦେଶରେ ଆରକ୍ଷଣରେ ପୁରା ଶେଷ କରିଦେବ। ଏଇ ଜିନିଷକୁ ବି ନେଇକି ଲୋକମାନଙ୍କ ସମ୍ମୁଖରେ ଯାଇକି ଅପୋଜିସନ୍ ପାର୍ଟିମାନେ ତାଙ୍କର କ୍ୟାମ୍ପେନିଂ ଚଲେଇଥିଲେ। ଆଉ ଏଇ ଜିନିଷ ପାଇଁ ବିଜେପିକି ବହୁତ ବଡ଼ ହାର ମଧ୍ୟ 2024 ଇଲେକ୍ସନରେ ଦେଖିବାକୁ ମିଳିଥିଲା। ବିଜେପିର ଖରାପ ପରଫର୍ମାନ୍ସର ଆଉ ଗୋଟେ କାରଣ ହେଉଛି ଆରଏସ୍ଏସ୍କୁ ଇଗ୍ନୋରାନ୍ସ। ଜେପି ନଡ୍ଡା ଗୋଟେ ରାଲିକି ଯେତେବେଳେ ସମ୍ବୋଧିତ କରିଥିଲେ ନା, ସେ ଜାଗାରେ କହିଥିଲେ ଯେ ବିଜେପି କି ଆଉ ଆରଏସ୍ଏସ୍ର କୌଣସି ଆବଶ୍ୟକତା ନାହିଁ, ବିଜେପି ତା ନିଜ ଭିତରେ ସେତେ ସକ୍ଷମ ଯେ ସେ ତାର ନିଜ ଇଲେକ୍ସନ୍ କ୍ୟାମ୍ପେନିଂକୁ ମ୍ୟାନେଜ୍ କରିପାରିବ। ଏଇ ଜିନିଷ ମଧ୍ୟ ବିଜେପି ପାଇଁ ଗୋଟେ ବହୁତ ବଡ଼ ଖରାପ ଜିନିଷ ପାଲଟିଥିଲା ଆଉ ବିଜେପିର ଖରାପ ପରଫର୍ମାନ୍ସର ମଧ୍ୟ ଇଏ ଗୋଟେ ଅନ୍ୟତମ କାରଣ ପାଲଟିଥିଲା। ବିଜେପିର ଖରାପ ପରଫର୍ମାନ୍ସର ଆଉ ଗୋଟେ ଅନ୍ୟତମ ମୁଖ୍ୟ କାରଣ ହେଉଛି ଯେ ଦେଶରେ ବଢ଼ୁଥିବା ମହଙ୍ଗାଇ ଆଉ ବେରୋଜଗାରୀ। କାରଣ ଦେଶରେ ଯେତେବେଳେ ବି ମହଙ୍ଗାଇ ଆଉ ବେରୋଜଗାରୀ ବଢ଼ିବ ନା, ଲୋକମାନଙ୍କର ଆକ୍ରୋଶ ମଧ୍ୟ ସରକାର ପ୍ରତି ସେତେ ବଢ଼ିବାକୁ ଲାଗିବ। କାରଣ ଅଲ୍ଟିମେଟ୍ ଲୋକମାନଙ୍କୁ ଡେଭଲପମେଣ୍ଟରେ ହିଁ ଅଧିକ ମତଲବ ଥାଏ। କିନ୍ତୁ କେଉଁଠି ନା କେଉଁଠି ବିଜେପି ଏ ଜାଗାରେ ଫେଲ୍ ମାରିଥିଲା ଆଉ ଯେଉଁଟାର କାରଣ ବିଜେପିକି 2024ରେ ଏତେ ଖରାପ ପରଫର୍ମାନ୍ସର ସାମ୍ନା କରିବାକୁ ପଡ଼ିଥିଲା। ମୁଁ ଏତିକି କହିକି ମୋ ଭିଡ଼ିଓ ଶେଷ କରିବି। ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।